କାହିଁକି ମାନେ
ଇଲୋ ବୋଲୋ, ଇଏ ହଉଛି। ହ୍ୟାଲୋ, ହାଏ, ନମସ୍ତେ, welcome back to Dear Banjaran। ଆପଣମାନେ ଭାବୁଛନ୍ତି ନା ମୁଁ ଏ ଗୋଲ ମିରରରେ କାହିଁକି ଖେଳୁଛି? ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ରିଫ୍ଲେକ୍ସନ୍ ଦେଖିବାକୁ ଚାହୁଁଥିଲି, ତ ସେଇଥିପାଇଁ ମୁଁ ଏଇ ଗୋଲ ମିରରରେ ଖେଳୁଥିଲି। ତ ରିଙ୍କୁ ଆଇ ଆସିକି ମଝିରେ ଡିଷ୍ଟର୍ବ କରିଦେଲା। ତ ଡିଷ୍ଟର୍ବ କରିଦେଲା ଯେତେବେଳେ, ମୁଁ ବାଧ୍ୟ ହେଇକି ମିରରଟାକୁ ରଖିଦେଇକି ମୁଁ ମୋର ମେକଅପ୍ ବଗେରା ସବୁ ରେଡ଼ି କରିକି, ମୋ ମୁହଁରେ ସବୁ ପୋତିକି ତାପରେ ମୁଁ ରେଡ଼ି ହେଇଯାଇଥିଲି। ରେଡ଼ି ହେଲା ପରେ ଆଗକୁ ଦେଖିବା କ'ଣ କ'ଣ ହେଉଛି, କାହିଁକି ନା ବହୁତ ହି ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ ଚାଲିଛି ଏବେ ଆମ ସିରିଏଲ୍ ଅଟୁଟ ବନ୍ଧନ।
କଲ୍ କରିଦେଲ।
ତ ମମି, ଏ ତ ମମି ଅର୍ଡର କରିନଥିଲା ନା, ମୋ ମମି କହୁନଥିଲା ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି।
କାଢ କାଢ କାଢ, ମିଶିକି ଖାଇବା। ମୋ ବ୍ୟାଗ ଦିଟା ପକା।
ଏ ନେ, ନେ, ଝଗଡ଼ା ଲାଗିଗଲା, ଝଗଡ଼ା ଲାଗିଗଲା, ର, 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 ର। ଦେଖ ଦେଖ ଦେଖ। ଆରେ ଦେ ତାକୁ, ସେ ମିଠା ଖାଇବ। ତା ମିଠାଟା ଦେ ତାକୁ, ସେ ଖାଇବ।
ମରିଗଲା ମାଡ଼ ଗୁଡେଇକି, ତାପରେ କଥା ଆଜ୍ଞା।
ହଁ। ये आएगा रील में नेक्स्ट। ଆରେ ପ୍ରଶାନ୍ତ ଭାଇ, ତମେ କିଛି କହିବାକୁ ଚାହୁଁଛ? କାହିଁକି ଏମିତି, କାହିଁକି ଏତେ ମନ ଦୁଃଖ, କୋଉ ଖୁସିରେ? ଓହୋ, କାଜଲଟା ବାହା ହେଇଯାଉଛି ସେଇଥିପାଇଁ। ଇସ୍, କି ସୁନ୍ଦର! ଇଲୋ ବୋଲୋ।
ମିଲୁ ମିଲୁ, side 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 side.
ହଁ, କଣ କଣ? ହଁ ବା, ସିଆଡ଼େ ଫଟୋ ସୁଟ୍ ଚାଲିଛି ତାଙ୍କର। ମତେ କିଛି କହିବାକୁ ପଡୁନି, ସେ ତାଙ୍କ ଆକ୍ଟିଭିଟିଜ ସବୁ ନିଜେ କରିକି ଦେଖେଇ ଦଉଛି। ତମ ପ୍ରଶାନ୍ତ, କିଛି ଗୋଟେ କୁହ, ଭଲ ଲାଗିବ ଶୁଣିବାକୁ। କହିବନି ନା?
ଗଲି ମାର୍କେଟ, ମାଛ ଆଣିଲି। ମାଛକୁ ଭାବିଲି, ବାପାଙ୍କୁ କହିଲି, ବାପା କହିଲେ ମାଛଟା ଭଲ ଲାଗେ।
ଆରେ ମୋରି କଥା କଣ ମତେ କହୁଛ? ମୋ ବାପା କହିନି ହେଲା, ମୋ ମମି କହିଛି।
ହଁ, ସେ ମମି କି ବାପା କିଏ?
ବାପା। My father gone from 3 years, 4 years.
ତାଙ୍କ ବାପାଙ୍କୁ କ'ଣ ତଳ ପଳାନ୍ତି, କାହିଁ ଉପରେ ବସିଛନ୍ତି?
ଇଲୁ।
ଆଉ ଏଠି କିଛି ନାହିଁ। ଆଜ୍ଞା, ଆଚ୍ଛା, ଆପଣ ତଳେ ପଳଉନାହାନ୍ତି, ଯିବେନି?
ଏଇ ଯୋଉ ଏଇ ଯୋଉ ଏତେ ସଜାବଟ ଯୋଉ ତମ ଘର ସବୁ ହେଇଛି, କଣ ପାଇଁ ଏ ସଜାବଟ?
ଗେଟଅପ୍ଟା ଦେଖନ୍ତୁ। ମୋ ଝିଅ ବାହାଘର, ମାନେ ହଳଦୀ, ହଳଦୀ।
ଆଚ୍ଛା, ତମ ଝିଅର ହଳଦୀ ହଉଛି, ଝିଅର ବାହାଘର ହବ।
ସେମିତି ନାଇଁ। କୃଷ୍ଣ କୃଷ୍ଣ।
ଏଟା ହଉଛି ନା ନାଇଁ?
ନା ନା, ଏବେ ହଉନି।
ହଉନି ନା?
ସେଇଠି ଦେଖନ୍ତୁ, ଲୁଚି ବସିଛନ୍ତି ଆମର ଜଣେ ରେକର୍ଡିଷ୍ଟ। ମୋ ମୁହଁଟା ଏମିତି ଅରଣା ମଇଁଷି ଭଳିଆ କାହିଁ କରିଦେଲ? ଏବେ ତ ହସୁଥିଲ। ଆପଣ ମୋ ପୁଅ ଭଳିଆ ଦେଖା ହଉନି, କିନ୍ତୁ ମୋ ପୁଅ। ସେ ତ ଏମିତି ସାମନ୍ତରା କେମିତି କହିଲେ, ମତେ ଯେମିତି ଲାଗିଲା କି ସେ ମତେ କହୁଛନ୍ତି। ଦେଖି ଦେଖି, ବହୁତ ମେସେଜ ଆସୁଛି ଆଜିକାଲି। ବହୁତ ବିଜି ରହୁଛି ତ ମୁଁ ଆଜିକାଲି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ହିରୋଇନ୍ ତମେ ଅଛ?
ହେଲା ତ, ହଁ ହେଲା।
ତମ ପଛରେ ଆଉ ଜଣେ ଅଛନ୍ତି।
ଏଇଠି।
ଏଇ ଢୁକ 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 ଢୁକ। ଇସ୍, ତା ଗେଟଅପ୍ଟା ଦେଖନ୍ତୁ। ହଁ, ହଳଦୀ ଗେଟଅପ୍ଟା ସେ କେମିତି ଦେଖାଯାଉଛି। ଦେଖି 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 ଦେଖି, ଦେଖିଲ ଦେଖିଲ। ଆରେ ବଣି ନାନୀ, ଇସ୍, ଏ ହେ, ଏତେ ମିଛ କାଜଲ, ତୁ କେମିତି କହିପାରୁଛୁ?
ବ୍ଲଗ ଷ୍ଟାର୍ଟ କରିବେ, କିନ୍ତୁ ମିରର ସାମ୍ନାରେ ବସିକି ଚୁଟି ସାଇଜ କରିବେ।
ହଁ।
ନା, ମୁଁ ସିଏ ଷ୍ଟାର୍ଟ କଲେ ମୋର।
ଧରା ପଡ଼ିଗଲା ମିଛ ତୋର, तेरा झूठ पकड़ा गया।
କାଲିଆ।
अरे କାଲିଆ।
ଏତେ ଦିନ ହେଲାଣି ଘର ଫର ଜଗେଇଥିଲି ବୋଲି ଏତେ ହାର ଗହଣା
କଥା ମୋର ଜଷ୍ଟ ମୋର ସରିବ, ତାପରେ କଥା ହେବା, ତାପରେ କଥା ହେବା। ମାନେ କଣ ନା ନା, ମୁଁ
ଆରେ ଆସୁନୁ, ତୋତେ କଣ ମାରିଦେବୁ ନା କଣ ଆମେ?
ସମସ୍ତେ।
ମତେ ଲକ୍ଷେ ଲକ୍ଷେ ଟଙ୍କା ଦବ ଯେତିକି ଜଣ ମତେ ବ୍ଲଗ ବନଉଛ।
କାହିଁକି?
କାହିଁକି ମାନେ ଏମିତି ଅବସ୍ଥାରେ ବ୍ଲଗ ବନଉଛ।
ତୁ ସତରେ ଚାହୁଁଛୁ କି ମୁଁ ତୋର ଗୋଟେ ଫଟୋ ଉଠେଇକି ତତେ ଦେଖେଇବି?
ନା, ମୁଁ ଦେଖିଛି ନିଜକୁ ମିରରରେ, ମୁଁ ଜମା ଚାହୁଁନି।
ଦେଖ ଦେଖ, କୋଉଠି ଗରମ ପାଣି ପିଇ ଦେଖ। ଏଇ ଯୋଉ ମ୍ୟାଡମକୁ ଦେଖନ୍ତୁ ହେଲା, ଆଙ୍କ ଉପରେ ହଳଦୀ ପଡ଼ିବ କହିକି ସେ କ'ଣ ହେଇଛନ୍ତି, କୋଉ ଅବସ୍ଥା।
ଏସବୁ ତମ ଝିଅର ମେହେନ୍ଦି ହେଲା, ହାତରେ ମୋର ମେହେନ୍ଦି ଲାଗିଲା। ତମ ଝିଅର ସଙ୍ଗୀତ ହବ, ନାଚିବି ମୁଁ। ତମ ଝିଅର ହଳଦୀ ହବ, ହଳଦୀ ମୋ ଉପରେ ବାହାର ପଡିବ।
ତତେ ଆସିବା ପାଇଁ କିଏ କହିଥିଲା? ସେ ତ ତତେ ମନା କରିଥିଲା ଆସିବୁନି ବୋଲି ଫଙ୍କସନକୁ, ଆସିନଥାନ୍ତୁ।
ଷ୍ଟାର୍ଟ ହବ, ତମ ପାଖରୁ ଏଣ୍ଡ ହବ।
ତମ ଜ୍ୱାଇଁ।
ମୋ ଜ୍ୱାଇଁ କଥା ତୁ କାଇଁ ମାନୁଛୁ? ପ୍ରେମ ଆଉ ପ୍ରେମ ଆଉ।
ଜବରଦସ୍ତି ନେଇ ଆସିଲା। ଭାଇ ମତେ ରେକଗ୍ନାଇଜ କରୁନି।
ସାଇରନକୁ ଦେଖିଲେ ଝିଅ ପିଲା ଭଳିଆ ଦେଖାଉନି?
କାଲି ବି ମୋ କଥା ପଡ଼ିବ।
ଦେଖ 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 ଦେଖ, ଭଲ କି ଦେଖ। ସେ ଯୋଉ ଚୁଟି, ସେ ଯୋଉ ରିବନ ଫିତା। ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ। ନୂଆ ଜାଗା ତ ନୁହଁ, ବହୁତ ପୁରୁଣା ଜାଗା। ଜାଗା ସବୁବେଳେ ପୁରୁଣା ଥାଏ, ଆମେ ଆସିଛୁ ଏଇଠିକି ନୂଆ। ତ ଆପଣମାନେ ଦେଖିପାରୁଛନ୍ତି ମୋ ପଛର ଭ୍ୟୁଟା ତ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଇ ଭ୍ୟୁଟା ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ସେଇଠି ସନ୍ ସେଟ୍ ହେଉଛି। ଆଉ ମୋ ପଛରେ ତ ଆପଣମାନେ ଦେଖାଉଥିବେ ଦୁଇ ଜଣ ଆସୁଛନ୍ତି। ଆଉ ମୁଁ ଟିକେ ଯାଏ ଆଗକୁ, ଫଟୋ ଉଠେଇବି, ଗୋଟେ କଣ୍ଟେଣ୍ଟ ବି ବନେଇବି, ଯେଉଁଟା ଆପଣମାନେ ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅବଭିୟସଲି ଦେଖିବେ, ଇନଷ୍ଟାଗ୍ରାମରେ ବି ଦେଖିବେ। ତ ଗାଧେଇବ ତମେ ଦୁଇ ଜଣ? ଗାଧେଇବ ଏଇଠି? ହଁ, ଏଇ ଚପଲ ରଖିଦେଇଛି ଭାଜି। ମାନେ ତାଙ୍କୁ ଆସିବାକୁ ଏତେ ସମୟ ଲାଗୁଛି, ସେ ପ୍ୟାଣ୍ଟ ଟେକିଲା, ସେ ଆସୁଛି। ଆସୁନା କି ଅଜବ ଲୋକ ଗୁଡାକ। ଆଉ ଭିଡ଼ିଓଟା ବନେଇବ କିଏ? ତୁ ମାଛ ଧରୁନୁ କିଲେ? ମାଛ ସରିଗଲାଣି, ତମେ ଆସ। ହେ ଇଏ ପୁରା ଓହୋ, କି ବୋରିଂ ଲୋକ ନା। ଫାଇନାଲି ଦି ଜଣ ଯାକ ଆସିଗଲେ ପାଣି ଭିତରକୁ, ସେତେବେଳୁ ଆସିପାରୁନଥିଲେ। ଆରେ ୟାର, ମୁଁ ଭିଡ଼ିଓ ବନେଇବାକୁ ଆସିଥିଲି ୟାର, କ'ଣ ନିଜ ନିଜର ଭିଡ଼ିଓ ବନେଇ ଚାଲିଛନ୍ତି? କାହିଁ ଗିରି ଗିରି ହେଉଛି ମାନେ?
ମାନେ ଟିକେ ନ୍ୟାଚୁରାଲ ଅଡିଓ ରହିବାକୁ ଦେଲାନି ମୋ ଭିଡ଼ିଓରେ, ସାଙ୍ଗେ ସାଙ୍ଗେ ନିଜର ବକର ଚୋଦି ଦେଲା।
କ'ଣ ବକରୁଛୁ? ଏଇ ପାଣିରେ ଫୋପାଡ଼ି ଦେବି ପୁଅ। ନା ନା, ବେଶୀ ପଛକୁ ଯାଆନ୍ତୁ। ଆପଣମାନେ ଏଇ ଲୋକେସନଟାକୁ ଆଗରୁ ଦେଖିଥିବେ ମେ ବି, କାହିଁକି ନା ଯେତେବେଳେ ଆମର କୁଆଁରୀ ବୋହୂ ସୁଟ୍ ହେଉଥିଲା, ତ ଆମେ ଏଇଠିକି ଆସୁଥିଲୁ ସୁଟ୍ ପାଇଁ। ତ ଏଇଟା ହେଉଛି ଧାକୁଲେଇ ପାଖରେ ହେଲା। କ'ଣ ପାଇଁ ହସୁଛ?
ପାଣିରେ ଡେଇଁକି ଆର ପଟକୁ ପଳେଇବି।
କାହିଁକି ଯାଉନ? ଯାଅ ଯାଅ, ହେ ଯାଅ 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 ଯାଅ। ହେଲା, ତ ସେତେବେଳେ ଆମେ ଏଇଠିକି ଆସୁଥିଲୁ ସୁଟ୍ ପାଇଁ। ଧାକୁଲେଇ ପଛପଟେ ଅଛି ଏଇ ଜାଗାଟା। ତ କେବେ ଯଦି ଆପଣମାନେ ଧାକୁଲେଇ ଆସୁଛନ୍ତି, ତ ଏଇ ପଛକୁ ଆସିକି ଏଇଟାକୁ ଭିଜିଟ୍ କରିବାକୁ ଜମା ବି ଭୁଲିବେନି। ଏ ଜାଗାଟାକୁ ବହୁତ ସୁନ୍ଦର ଜାଗାଟା, ଆଉ ସ୍ପେଶାଲି କରି ଖରା ଦିନରେ ଇଭିନିଂ ଟାଇମ୍ରେ ତ ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ଆଉଥରେ ଆପଣମାନଙ୍କୁ ପୁରା ଲୋକେସନଟା ଭଲସେ ପୁରା ଅଲ୍ଟ୍ରା ୱାଇଡ଼ରେ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଆପଣମାନେ ଟିକେ। ଏଇଠି ଦେଖନ୍ତୁ, ଉଡୁଛି ବଗ। ଏଇଠି ଏଇ ଗୋଟିଏ ଗଛ ଦେଖିଲି ଯୋଉଥିରେ ଟିକେ ପତ୍ରଟା ରଙ୍ଗ ବେରଙ୍ଗ ହେଇକି ଅଛି। ଏଟା କି ଗଛ କୁହନ୍ତି କି? ଏ ଦି ଜଣ ଯାକ ଉତିରି ଉତିରି। ଏଟା କଣ ହଉଥିଲା? ଏ କଣ ଅଧାରୁ ହେଇଯାଇଛି?
ଆରେ ସେ ଟାର୍ଗେଟ କରୁଛି।
ଉଡ଼ିଗଲା, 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 ଉଡ଼ିଗଲା। କଣ ମାଛ ଟାର୍ଗେଟ କରୁଛନ୍ତି? ଆରେ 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 ଆରେ। ମଛଲି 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 ମଛଲି। ସେ ଆପଣମାନେ ଦେଖିଲେ ତ କେତେ ପ୍ରକାର ପଞ୍ଛୀ ଅଛନ୍ତି ଏଠି। ପଞ୍ଛୀ ପଞ୍ଛୀ, କେତେ ପ୍ରକାର ପଞ୍ଛୀ ଅଛନ୍ତି, ଆଉ ସେମାନେ ଆସିକି ଏଠି ମାଛ ଧରୁଛନ୍ତି। ବଟ୍ ସେ ବାଦ ସେ ଯୋଉ ପଞ୍ଛୀଟାକୁ କ'ଣ କୁହନ୍ତି? ବଗ ତ ଦେଖିଲି। इसको क्या बोलते हैं जो आधा में जाके अटक के ऐसे ऐसे उड़ रहा है, फड़फड़ हो रहा है? ମାନେ ମୋତେ ଏଇଠି କିଏ ଭାव ଦଉନାହାନ୍ତି। ମୁଁ ନେଇକି ହେଇଛି ଏମାନଙ୍କୁ ଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଆଉ ଏମାନେ ମୋତେ ହିଁ ଭାव ଦଉନାହାନ୍ତି।
Nonsense. ମତେ ଏମିତି ଗନ୍ଧିଆ ରିଆକ୍ସନ କଣ ଦଉଛନ୍ତି? ମାନେ ମୁଁ ଜବରଦସ୍ତି କହୁଛି କରିବା ରିଆକ୍ସନ ଦିଅ।
ଆରେ, ତୁ ଭିଡ଼ିଓଟା ଦେଖ ସାର୍, ତାପରେ ଜାଣିପାରିବୁ କଣ ହେଇଛି।
ତ ଆମର ଆଜିର ଭ୍ରମଣ ଏଇଠି ଏତିକି ସରିଲା। ମାନେ ମୁହଁଟା ତ ଏମିତି କରୁଛ ଯେମିତି ତମର କୋଟିଏ ଟଙ୍କା କିଏ ନେଇଯାଇଛି। ବୁଝିଲ?
ଫେରେଇ ପାରିବୁ?
ନା, ମୋ ଦରକାର କିଛି ଦରକାର ଲିଷ୍ଟ ଇଣ୍ଟରେଷ୍ଟ। କୋଟିଏ ଟଙ୍କା ଥିଲେ ମୁଁ ନିଜେ ପକେଟରେ ପୁରେଇକି କୁଆଡ଼େ ବୁଲିକି ଆସନ୍ତିନି। ମୁଁ ତମକୁ କାହିଁ ଦିଅନ୍ତି? ଓ ହେ ଭଗବାନ! ହଉ ହଉ, ଆଜି ଆମର ଏଇ ପାଣି ଭିତରେ ଡିଆଁ କୁଦାଟା ଏତିକି ସରିଲା। ଆପଣମାନଙ୍କୁ ଯଦି କୁର୍ତ୍ତୀଟା ଅବଭିୟସଲି ଭଲ ଲାଗିଥିବ, ତ ମୁଁ ଅବଭିୟସଲି ଏଇ ଭିଡ଼ିଓରେ ଟ୍ୟାଗ୍ କରିଦେବି। କିଣିବାକୁ ଜମା ବି ଭୁଲିବେନି।